ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପିପୁଲ ଫର ସେବାର ସଦସ୍ୟ। ଜିଆରପି ଭଳି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଶିଥିଳ ହୋଇଥିବା ଅଭିଯୋଗ ହୋଇଛି। ସିବିଆଇ ତଦନ୍ତ କଲେ ଅସଲ ତଥ୍ୟ ଆସିବ ବୋଲି ଦାବି କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ପିପୁଲ ଫର ସେବାର ସଦସ୍ୟ। ଏହି ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଥିଲେ ଆଦିତ୍ୟ ଦାସ। ସେପଟେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର କରିଛି। ଫେସବୁକକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ମୃତ୍ୟୁ ଆଗରୁ ଆଦିତ୍ୟ କରିଥିବା ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଛାନଭିନ କରାଯାଉଛି। କାହା ମୋବାଇଲରେ ହୋଇଥିଲା ପୋଷ୍ଟ, ସେ ନେଇ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ମଧ୍ୟ ଜାଣିଥିଲେ ଆଦିତ୍ୟଙ୍କ ଫେସବୁକ୍ ଆକାଉଣ୍ଟ ପାସୱାର୍ଡ। ଏଥିସହିତ ଆଦିତ୍ୟଙ୍କ ଫୋନ୍ର 10 ମାସର କଲ୍ ଡିଟେଲ୍ସ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ସାଇବର ଏକ୍ସପର୍ଟକୁ ମୃତ୍ୟୁ ରହସ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ସାଇବର ଯେଉଁ ଏକ୍ସପର୍ଟମାନେ ରହିଛନ୍ତି, ତାଙ୍କର ସାହାଯ୍ୟ ମଧ୍ୟ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ। ନୀରଦ, ଜାଣିବା ପାଇଁ ଚାହିଁବୁ, ଇଏ ପୁରା ମାମଲା ଯେତିକି ଆମେ କହିବା କି ପ୍ରଥମେ ଜିଆରପି କଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ଗଲା, ବର୍ତ୍ତମାନ ଆହୁରି ଆର ଗୁରୁତର ତଦନ୍ତ ପାଇଁ ଦାବି କରାଗଲାଣି। ଏ ପୁରା କଥା କ'ଣ ସାମ୍ନାକୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁମାନେ ରହିଛନ୍ତି ପିପୁଲ୍ସ ଫର୍ ସେବାର ଯେଉଁମାନେ କର୍ମୀମାନେ ଅଛନ୍ତି, ସଂସ୍ଥାର ସଭ୍ୟମାନେ ଅଛନ୍ତି, ସେମାନଙ୍କ ମନରେ ସନ୍ଦେହ ହେଉଛି। ଯେତେବେଳେ ଜିଆରପି ଏ ଘଟଣାର ତଦନ୍ତ କରୁଥିଲା, ପ୍ରଥମେ ପ୍ରଥମେ ଛାନଭିନ ଠିକ୍ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏମାନଙ୍କ ମନରେ ସନ୍ଦେହ ହେବାରୁ ସେମାନେ କ୍ରାଇମବ୍ରାଞ୍ଚ ପାଇଁ, କ୍ରାଇମବ୍ରାଞ୍ଚ ଏହାକୁ ଟେକ୍ ଓଭର କଲା। କିନ୍ତୁ କ୍ରାଇମବ୍ରାଞ୍ଚ ପ୍ରଥମ 2 ଦିନ ତଦନ୍ତର ଟିକେ ଖୁବ୍ ଜୋରସୋର କରିଥିଲେ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚର ଆଉ ଦେଖା ନାହିଁ। ତେଣୁ ଏମାନଙ୍କ ମନରେ ସନ୍ଦେହ ହେଉଛି କେଉଁଠି ନା କେଉଁଠି ଟିକେ କିଛି ରହିଯାଉଛି କି। ସିଧାସଳଖ ଯିବା ସେଇମାନଙ୍କ ପାଖକୁ, କ'ଣ କହିବେ? ଆଜି ଆପଣଙ୍କ ହାତରେ ଗୋଟିଏ ପ୍ଲାକାର୍ଡ଼ ଧରି ରହିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି। କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି?
ସିଡିଆର୍ ଚେକ୍ ହଉ ବୋଲି ଆମେ ଦାବି କରୁଛୁ।
କାରଣ କ'ଣ?
କାରଣ ହେଲା କି ଆମ ଏବେ ସିଏ କିଛି କହୁଛନ୍ତି ଆଉ ଇଏ କିଛି କହୁଛନ୍ତି, ମାନେ ଯେଉଁଟାକି ଝଗଡ଼ା ସୃଷ୍ଟି ହେଉଛି। ତ କଲ୍ ରେକର୍ଡ଼ଟା ବାହାରିଲେ ଜଣାପଡ଼ିଯିବ କିଏ ସତ କହୁଛି, କିଏ ମିଛ କହୁଛି। ଆଉ ଯିଏ ମିଛ କହୁଛି ତାପରେ ତାକୁ ତଦନ୍ତ କରାହେବ କି କାହିଁକି ମିଛ କହୁଛି ବୋଲି, ବୁଝିଲେ ନାହିଁ? ତ ଆମେ ସେଥିପାଇଁ ଦାବି କରୁଛୁ କି ସିଡିଆର୍ଟା ଚେକ୍ ହଉ।
ଦେଖନ୍ତୁ, ଆପଣ ଯେଉଁ ସିଡିଆର୍ ଚେକ୍ କଥା ଲେଖୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସିବିଆଇ ତଦନ୍ତ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ କ'ଣ ସିଡିଆର୍ ଚେକ୍ କରିନଥିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଦେଖନ୍ତୁ, ଆପଣ ଏବେ କହିଲେ କି କ୍ରାଇମ୍ ବ୍ରାଞ୍ଚ କରିଛନ୍ତି ବୋଲି, କିନ୍ତୁ ଯେତେବେଳେ ଆମେ ସାର୍ଙ୍କୁ ପଚାରିଲୁ, ସାର୍ କହିଲେ କି ଏଇ କେସ୍ରେ ହୁଏନି। ତ ସେଥିପାଇଁ ତ ଆମେ ଆସିକି ଏଠି ଠିଆ ହେଇଛୁ ନା। ଆମେ ନହେଲେ କାହିଁକି ଠିଆ ହେଇଥାନ୍ତୁ ଏଇଠି? ଆମେ ତ ଘରେ ବସିଥାନ୍ତୁ। ଆମେ ଏଇ ସେ ସାର୍ କହିଲେ କି ଏଇ କେସ୍ରେ ସିଡିଆର୍ ଚେକ୍ ହୁଏନି। ତ ସେଇଥିପାଇଁ ଆମେ କହୁଛୁ କି ଏଇ କେସ୍ରେ ସିଡିଆର୍ ଚେକ୍ ହଉ। ସିଡିଆର୍ ଚେକ୍ ହେଲା ପରେ ସତ ମିଛ ଜଣାପଡ଼ିଯିବ।
ଦେଖନ୍ତୁ, ଆପଣ ଦୁଇ ଦୁଇ ଥର ଜେରାର ସମ୍ମୁଖୀନ ହେଲେଣି। ଗୋଟିଏ ପଟେ ଆପଣଙ୍କୁ ଜିଆରପି ଜେରା କଲା, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଆପଣଙ୍କୁ ପଚରା ଉଚରା କରିଛି। ଏଥିରେ କ'ଣ ଆପଣ ଭାବୁଛନ୍ତି କି ତାଙ୍କର କେଉଁଠି କିଛି ରହିଯାଉଛି ପଚରା ଉଚରାରେ, ଏଭଳି କିଛି ଜିନିଷ ଯାହାକୁ କି ସାମ୍ନାକୁ ଆଣିପାରୁନାହାନ୍ତି ସେମାନେ?
ନା, ସେମାନେ ତାଙ୍କ କାମ ଠିକ୍ ଭାବରେ କରୁଛନ୍ତି, କିନ୍ତୁ ଏଇ ଜିନିଷଟା କଲେ କି ମୋତେ ଲାଗୁଛି କି ଆଉ କିଛି ବେଟର୍ ଅପସନ୍ ତାଙ୍କୁ ମିଳିବ କି ମାନେ କିଛି ମାନେ ବାହାରିବ ସେଇଥିରୁ।
କିଛି ବାହାରିବ। ମୌସୁମୀ, ତାଙ୍କର ଯିଏ ପିପୁଲ ଫର୍ ସେବାର ଆଉ ଜଣେ ସଦସ୍ୟ ଅଛନ୍ତି, ଆପଣଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କାହିଁକି ଆପଣ ଆଜି ଏଇ ସିଡିଆର୍ ଉପରେ ମାତିକି ରହିଛନ୍ତି?
ଆମେ ଏଇ ସିଡିଆର୍ ଉପରେ ଏଇଥିପାଇଁ ମାତିକି ରହିଛୁ, ପ୍ରଥମ କାରଣ ହେଉଛି ଯାହାକି ମାସକୁ ମାସ କଲ୍ ଡିଟେଲ୍ସ ଇରେଜ୍ ହେଇଯିବ, ନହେଲେ ଅଧିକ କଲ୍ ଯଦି କରୁଥିବେ ସେଇ କଲ୍ ଡିଟେଲ୍ସ ଇରେଜ୍ ନଷ୍ଟ ହେଇଯିବ, କିମ୍ବା ଭିଡ଼ିଓ ରେକର୍ଡ଼ିଂ ସେ ବି ନଷ୍ଟ ହେଇଯିବ, CCTV footage ସେସବୁ ନଷ୍ଟ ହେଇଯିବ। ସେସବୁ ନଷ୍ଟ ନ ହେବା ପାଇଁ ଆମେ ବର୍ତ୍ତମାନଠୁ ଦାବି କରୁଛୁ ଏଇଟା ସିଡିଆର୍ କରାଯାଉ। ଏଇଟା କରାଗଲେ କିଛିଟା ଯାହା ବି ପ୍ରମାଣ ମିଟା ହେଇଥିବ, ଯାହା ରହିଥିବ ସେ ରହିବ ସୁରକ୍ଷିତ। ସେଥିପାଇଁ ଆମେ ସିଡିଆର୍ ପାଇଁ ଦାବି କରୁଛୁ।
ତଦନ୍ତ କ୍ରାଇମବ୍ରାଞ୍ଚ ତାର ଗୋଟେ ଧାରାରେ ତଦନ୍ତର ଦିଗ ରହିଛି, ତ କ୍ରାଇମବ୍ରାଞ୍ଚର ଗୋଟେ ଧାରା ରହିଛି, ସେ ଧାରା ଅନୁସାରେ ବର୍ତ୍ତମାନ ସେ ରେକର୍ଡ଼ର ତଦାରଖ କରୁଛି। କାରଣ ରେକର୍ଡ଼କୁ ତଦାରଖ କରିବା ପାଇଁ ମିନିମମ୍ 15 ଦିନ ଲାଗିବ। ସେଥିରେ ଆପଣମାନେ ଏତେ ବ୍ୟତିବ୍ୟସ୍ତ କାହିଁ ହୋଇପଡ଼ୁଛନ୍ତି?
ସେଇଟା ତାକୁ କହିଲେ 15 ଦିନ ଲାଗିବ। ବର୍ତ୍ତମାନ ଆଦିତ୍ୟ ଭାଇଙ୍କ ମୃତ୍ୟୁକୁ 45 ଦିନ ହେଇଗଲାଣି। ଜିଆରପି ପୋଲିସ ଯାହା କଲେ କଲେ, କ୍ରାଇମବ୍ରାଞ୍ଚ ଏବେ ବର୍ତ୍ତମାନ ସେଇଆ କରୁଛନ୍ତି। ଆଉ ଏମିତିରେ କ'ଣ ହେଉଛି, ସିଏ ଇଏ ଜିଆରପି ନ କରିପାରିବ, ସିବିଆଇ କି ତଦନ୍ତ ଆମେ ଚାହୁଁଛୁ। କାରଣ ସିବିଆଇ ତଦନ୍ତ କଲାବେଳକୁ ଆଉ କିଛି ନଥିବ, ଯାହା ବି ପ୍ରମାଣ ଅଛି ସେସବୁ ପ୍ରମାଣ ନଷ୍ଟ ହେଇଯାଇଥିବ। ଆଉ ତାହେଲେ ସେତେବେଳେ ପ୍ରମାଣ ସେ କ'ଣ ବାହାର କରିବେ? ତାପରେ ଆଉ ମାସ ଲାଗିଥିଲା, ବର୍ଷ ଲାଗିଯିବ। ତ ଆମେ ଚାହୁଁଛୁ ଯେତେ ଜଲ୍ଦି ହଉ, ଆଦିତ୍ୟ ଭାଇଙ୍କ ନ୍ୟାୟ ମିଳୁ, ଯିଏ ବି ଦୋଷୀ ହୁଅନ୍ତୁ।
ଆଦିତ୍ୟଙ୍କୁ ନ୍ୟାୟ ମିଳୁ। ମୌସୁମୀ, ଆପଣ ଦେଖୁଥିଲେ ଯେ ଯେଉଁମାନେ ପିପୁଲ୍ ଫର୍ ସେବାର ରହିଛନ୍ତି ସଦସ୍ୟମାନେ, ସେମାନଙ୍କର ଗୋଟିଏ କଥା ହେଉଛି ତଦନ୍ତର ଦିଗ ଠିକ୍ ରହୁ ଏବଂ ଠିକ୍ ବାଟରେ ଯାଉ, ଏବଂ ଯାହା ଜିଆର୍ପି ତଦନ୍ତରେ ଛାଡ଼ି ଯାଇଛି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରୁ।
ବିଲକୁଲ ଆମେ କହିପାରିବା ନିରଦ କି ଗୋଟେ ପ୍ରକାର ହତୋତ୍ସାହିତ ହେଉଛନ୍ତି, ଯେହେତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସଠିକ ରୂପରେଖ ବା କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ଜିଆରପିର ତଦନ୍ତ ପରେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ବର୍ତ୍ତମାନ ପିପୁଲ ଫର ସେବାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କଲେଣି। ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଏ କଥା ଉପରେ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।